Good morning, welcome to my channel Mama Biki Vlogs. ଆଉ ଆପଣମାନେ କେମିତି କ'ଣ ସବୁ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସବୁଦିନ ତ ଆପଣ ଏମିତି ମୋର ନର୍ମାଲି ଡେଲି ଭ୍ଲଗ୍ ଯାହା ବି ହେଲେ ଦେଖୁଛନ୍ତି। ହେଲେ ଆଜି ମୁଁ ପ୍ଲାନିଂ କରୁଛି ଟିକେ ବାହାରକୁ ଯିବା ପାଇଁ। ପ୍ଲାନିଂଟା ଆଜିର ନୁହେଁ, ଆଗରୁ ବହୁତ ଦିନରୁ ହେଲାଣି, ହେଲେ ପ୍ଲାନିଂ କ୍ୟାନସଲ୍ ହେଉଥିଲା। ପ୍ରିଭିୟସ୍ ସଣ୍ଡେ ବି ପ୍ଲାନିଂ କରିଥିଲୁ, ହେଲେ ସେ ଯେଉଁ ବର୍ଷା ଏତେ ଜୋରରେ ହେଲା, ଆମେ ଆଉ କ'ଣ ଯିବୁ, ଯାଇ ହେଲା ନାହିଁ। ତ ଫାଇନାଲି ଆଜି ଯିବୁ ଭାବିଛୁ। ଆଜି ବି ହଜବେଣ୍ଡ କହୁଥିଲେ କ'ଣ ବର୍ଷା ଅଛି, ହେଲେ ବି ଆମେ ଯିବୁ। ଯଦି ବି ସେଠିକି ନ ଯାଇପାରିଲୁ, ଆମେ ଯେଉଁ ଜାଗାକୁ ହେଲେ ଗୋଟେ ଯିବୁ। ଆଉ ମୁଁ କ'ଣ ପାଇଁ ଯାଉଛି, ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଆଗରୁ ଏମିତି ବହୁତ ଜାଗାକୁ ଆମେ ବୁଲିବାକୁ ଯାଉ, ହେଲେ ଏବେ ଘର କାମ, ଅଫିସ୍, ତାପରେ ରହିଲା ଆମର ଖରା। ଖରାରେ କେଉଁଠିକି ଟିକେ ବାହାରିବାକୁ ବି ଇଚ୍ଛା ହୁଏ, ତ ସେଥିପାଇଁ ଏମିତି ସବୁ କରିକି ଯାଇ ହେଉନଥିଲା। ତ ଆଜି ଟିକେ ଭଲ ପାଗ ବି ଦେଇଛି, ତ ଆମେ ପ୍ଲାନିଂ କରୁଛୁ 12ଟା ସୁଦ୍ଧା ଏଠୁ ବାହାରି ଯିବୁ। ଆଉ କାଲି ହଜବେଣ୍ଡଙ୍କର ଡିମାଣ୍ଡ ଥିଲା, ଆଜି ଯିବା ପୂର୍ବରୁ ସେ ପୁରୀ ଆଉ ଆଳୁ ତରକାରୀ ଖାଇବେ। ତ ମୁଁ ଏବେ ଯାଉଛି ପୁରୀ ଆଳୁ ତରକାରୀ ବନେଇ ନେବି। ଆମେ ଖାଇସାରିଲା ପରେ ଟିକେ ରେଷ୍ଟ କରିକି ତାପରେ ଆମେ ଏଠୁ ବାହାରି ଯିବୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ହେବ। ଆଉ କେଉଁଠିକି ଯାଉଛୁ, କ'ଣ ଯାଉଛୁ, ବହୁତ ଭଲ ଲାଗିବ ଭ୍ଲଗ୍ଟା। ତ ଆଉ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ପ୍ଲିଜ୍ ଟିକେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ତାପରେ ମୁଁ କିଚେନକୁ ପଳେଇ ଆସିଥିଲି ପୁରୀ ଆଉ ଆଳୁ ତରକାରୀ କରିବା ପାଇଁ। ଏଠି ଆଳୁକୁ ମୁଁ ଛଡ଼େଇକି ଧୋଇକି ରଖିଦେଇଥିଲି, ଆଉ ଏଠି ଅଟା ମଧ୍ୟ ଦଳିକି ରଖିଦେଇଛି। ବହୁତ କମ୍ ଦଳିଛି, କାହିଁକିନା ଆମେ ବ୍ରେକଫାଷ୍ଟ ବେଶୀ କରିବୁନି, ବହୁତ କମ୍ କରିବୁ। ସେଥିପାଇଁ ଏଇ ଯେତିକି ଦେଖୁଛନ୍ତି ବାସ୍ ସେତିକି ହିଁ ଦଳିଛି। ତାପରେ ହଜବେଣ୍ଡ କହୁଥିଲେ ଯେ କାହିଁକି ମର୍ଣ୍ଣିଂରେ ଉଠିକି ପୁଣି ବନେଇବ, ଏତେ ଟାଇମ୍ ଯିବ, ଆମେ ବାହାରେ ଖାଇନେବା, ଗୋଟେ ଦିନ ଛୁଟି ଅଛି, ତୁମେ ରେଷ୍ଟ କର, ଏମିତି କହୁଥିଲେ। ମୁଁ କହିଲି ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ବନେଇ ନେବି, କାହିଁକିନା ବାହାରେ ଖାଇବି ମାନେ ସାଙ୍ଗେ ସାଙ୍ଗେ ଏସିଡ଼୍ ହେଇଯିବ, ଗ୍ୟାସ୍ ହେଇଯିବ, ତ ଦିନଟା ପୁରା ବେକାର ଯିବ। ଯଦି ବ୍ରେକଫାଷ୍ଟଟା ଠିକ୍ ହେଇଯିବ ନା, ତାପରେ ଦିନ ସାରା ଯାହା ବି ଖାଇଲେ ଏତେଟା କିଛି ଦେହ ଖରାପ ହେବ ନାହିଁ। ତ ସେଥିପାଇଁ ମୁଁ ଭାବିଲି ଘରେ ହିଁ ବନେଇ ନେବି। ଆଉ ଏମିତିରେ ବି ମର୍ଣ୍ଣିଂରେ ମୋର ସବୁ କାମ ପାଖାପାଖି ସବୁ ସରିଯାଇଥିଲା, ତ ଭାବିଲି ମୁଁ ଘରେ ହିଁ ବନେଇବି। ଆଉ ଘରେ ବନେଇଲେ ଗୋଟେ ଫାଇଦା ଯେ ମୁଁ କିଛି ବି ପିଆଜ କି ରସୁଣ ଦିଏନି, ବେଶୀ ମସଲା ନାହିଁ, ବହୁତ କମ୍, ବାସ୍ ଅଦା ଟିକେ ଦେବି ଆଉ କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ କାଟିକି ଦେବି। ଟମାଟୋ ଦେଲେ କ'ଣ ନା ଟିକେ ଖଟା ଖଟା ଲାଗିବ, ତ ସେଥିପାଇଁ ଟିକେ ଟମାଟୋ ବାସ୍ ଅଧିକ ଦେଇଦିଏ। ଏମିତି ସିମ୍ପଲରେ ମୁଁ ସବୁବେଳେ ବନେଇକି ହିଁ ପୁରୀ ତରକାରୀ ଖାଏ। ମୋତେ ବାହାର ଖାଇବାକୁ ସେଥିପାଇଁ ବେଶୀ ଭଲ ଲାଗେନି। ତ ଏମିତିରେ ପୁରୀ ଆଉ ତରକାରୀକି ମୁଁ ସବୁ ବନେଇ ନେଲି। ଫାଷ୍ଟ ତରକାରୀ ଭାବିଲି କରିନେବି। ତରକାରୀ କରିସାରିଲା ପରେ ପୁରୀକୁ ବେଲିକି ମୁଁ ଛାଙ୍କି ନେଲି। ସେପଟେ ହଜବେଣ୍ଡ ବି ଉଠି ଯାଇଥିଲେ, ତ ମୁଁ ତାଙ୍କୁ କହିଲି ତୁମେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଅ, ସାଙ୍ଗେ ସାଙ୍ଗେ ଖାଇନେବା, ଖାଇ ନେଇକି ଆମେ ବାହାରି ଯିବା। ତଥାପି ଦେଖିବା ଗଲାବେଳକୁ କେତେବେଳେ ଟାଇମ୍ କ'ଣ ହେଉଛି। ତ ମୁଁ ଏଠି ସବୁ ବନେଇ ନେଲା ପରେ ଆମେ ମିଶିକି ଖାଇ ନେଇଥିଲୁ। ତାପରେ ଭାବିଲୁ ଟିକେ ରେଷ୍ଟ କରିବୁ, ରେଷ୍ଟ କରିକି ଦେନ୍ ବାହାରିବୁ। ଆଉ ତ ଖାଇକି ଆମେ ଟିକେ ରେଷ୍ଟ କଲୁ, ଦେନ୍ ବାହାରିବା ଆଉ।
ତ ଫାଇନାଲି ଆମେ ଏଠି ରେଡ଼ି ହେଇଗଲୁ। ଭାବିଥିଲୁ 12ଟା ବେଳେ ଯିବୁ, ହେଲେ ଆସିକି ଗୋଟେ ହେଇଗଲାଣି। ତ ଏବେ ଆମେ ବାହାରିବୁ। ଆଉ ଚାଲନ୍ତୁ ଯାଇକି ପହଞ୍ଚିବୁ, ଦେଖାଉଛି। ରେଡ଼ି ତ? ଚାଲ।
ତମେ ରେଡ଼ି ତ?
ହଁ, ମୁଁ ରେଡ଼ି।
ଚାଲ।
ଚାଲ, ଚାଲନ୍ତୁ ଯାଇ ପହଞ୍ଚିକି ସେଠି କ'ଣ ହେଉଛି ଦେଖିବା। ଆଉ ଆମେ ଏବେ କଟକ ପାରି ସାରିଲୁଣି। କେବଳ ଯାହା ଟିକେ ପଇସା ଉଠେଇଲୁ ଏଟିଏମ୍ରୁ ଆଉ ପେଟ୍ରୋଲ ପକେଇକି ପଳେଇ ଆସିଲୁ, କାହିଁକିନା ରାସ୍ତା ବି ଜାମ୍ ଥିଲା। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଯାଇକି ପହଞ୍ଚିବା। ଚାଲନ୍ତୁ। କେତେ ଜୋରରେ ବର୍ଷା ଆସିଲାଣି, ତମ କଥା ସତ ହେଲା ଆଉ।
ଆରେ, ଘଡ଼ଘଡ଼ି ବିଜୁଳି ମାରିଲାଣି ଆଗରେ ବା।
ହଁ, ଆଜି ବର୍ଷା ଦେଖାଉଥିଲା ନା।
ଅଳ୍ପ ସମୟ ପାଇଁ ହବ, କିନ୍ତୁ ହବ ଆଉ।
ଆମେ ଯାଇ ପହଞ୍ଚିଲା ବେଳକୁ ହେଇଯାଇଥିବ, ମାନେ ସରିଯାଇଥିବ ବୋଧେ, ମେଘ ହେଇକି ଛାଡ଼ି ଯାଇଥିବ।
ନା, ସେମିତି ନୁହଁ, ହଉ ହଉ।
ହଉ, ଚାଲ ଦେଖିବା। ଆଉ ପଇଡ଼ କୋଉଠି ପିଇବା?
ସାକ୍ଷୀଗୋପାଳ।
ଆଗରେ ଯାଇ ପିଇବା ନା?
ଆଗରେ ଆଗରେ।
ହଉ।
ସାକ୍ଷୀଗୋପାଳର ପଇଡ଼ଟା ଫେମସ୍ ନା।
ହଁ, ତାର କାହିଁ ସେଠି କ'ଣ ମିଠା ପାଣି ମିଳେ?
ନାଇଁ, ମିଠା ପାଇଁ ନୁହଁ, ସାକ୍ଷୀଗୋପାଳ ହେଉଛି ନଡ଼ିଆ ଗଛ ଆଉ ନଡ଼ିଆ ବିଜନେସ୍ ପାଇଁ ଫେମସ୍।
ଆଚ୍ଛା।
ସାକ୍ଷୀଗୋପାଳ।
ଆରେ, ଏଇଠି ପଇଡ଼, ଚାଲ ପିଇଦବା।
ହଁ, ପିଇଦେବା।
ବର୍ଷା ବି ଆସିଲାଣି, ୱେଟ୍ କରିଯିବା ଆଉ।
ହଉ।
ହଁ।
ମାନେ ବର୍ଷା ବି ବହୁତ ଜୋରରେ ଆସିଥିଲା, ତ ଭାବିଲୁ ଆମେ ଏଇଠି ଟିକେ ରହିକି ପଇଡ଼ ପିଇ ନେବା ଆଉ ଟିକେ ୱେଟ୍ କରିକି ଦେନ୍ ଯିବା। ଆଉ ତ ଆମେ ଟିକେ ସମୟ ପଇଡ଼ ପିଇଲୁ, ଦେନ୍ ଆମେ ବାହାରିଲୁ ଆଉ।
ମିଠା ଲାଗୁଛି। ଆଉ ବର୍ଷା ଛାଡ଼ିବ ନା ନାହିଁ ଟିକେ ଦେଖ।
ଏଇଠି ଦେଖନ୍ତୁ, ଅବିକା ଆମର 2ଟାରୁ 3ଟା ଭିତରେ ବର୍ଷା ଦେଖାଉଛି, ଯେଉଁଟାକି କୋଣାର୍କରୁ ଆସୁଛି, ପୁରୀ ଦେଇକି ପୁଣି ସେ ଚିଲିକା ସାଇଡ଼କୁ ପଳେଇବ। ତାପରେ ଆମର ପାଗ ପୁରା ଖୋଲା ରହିଯିବ, ତ ଆମେ ବୁଲିବା, କିଛି ଟେନସନ୍ ନାହିଁ।
ଆପଣ ତ ଦେଖିଲେ, ଏବେ ବର୍ଷା ମାନେ କୋଣାର୍କରେ ଅଛି, ସେପଟେ ହେଉଛି ଏବେ। ତ ଆମେ ଏଇଠି ଟିକେ ରହିକି ନଡ଼ିଆ ଏବେ ପିଉଥିଲୁ, ମାନେ ପଇଡ଼ ପିଉଥିଲୁ, ଆଉ ପଇଡ଼ ପିଇ ସାରିଲୁଣି। ତ ଆପଣ ତ ଥମ୍ବନେଲରୁ ଦେଖିକି ଜାଣିସାରିଥିବେ ଯେ ଆମେ ପୁରୀ ଯାଉଛୁ ବୋଲି। ଆକ୍ଚୁଆଲି ପୁରୀ ଯାଉନୁ, ଆମେ ପୁରୀ ସି ବିଚ୍ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ସେଇଠି ଯାଇକି କହିବି। ଆଉ ବର୍ଷା ଏବେ ଟିକେ ଟିକେ ଛାଡ଼ି ଆସିଲାଣି, ସେପଟେ ହେଉଛି, ଏପଟରୁ ଆମେ ପଳେଇବା। ଆଉ ଚାଲନ୍ତୁ, ଯାଇକି ଡାଇରେକ୍ଟ ସି ବିଚ୍ରେ ଦେଖା ହେବ।
ତାପରେ ଆମେ ଆସିକି ଏଇଠି ପହଞ୍ଚି ଯାଇଥିଲୁ ବାଟ ମଙ୍ଗଳାଙ୍କ ପାଖେ, ଯାଇକି ମାଆଙ୍କୁ ଟିକେ ଦର୍ଶନ କଲୁ। ତାପରେ ଏତେ ଜୋରରେ ବର୍ଷା ହେଉଥିଲା, ଏଇଠି ଗାଈ ଦୁଇଟା ବୁଲୁଥିଲେ ଯେ କ'ଣ ଖାଇବାକୁ ପାଉଥିବେ କି ନାହିଁ। ତାପରେ ପାଖରେ ଆସିକି ଖାଲି ଠିଆ ହେଲେ, ତ ମୁଁ ସେଥିପାଇଁ ଦୁଇଟା କଦଳୀ ନେଇକି କିଣିକି ତାଙ୍କୁ ଦେଲି। ତାପରେ ସେଇଠୁ ଆମେ ବାହାରି ଯାଇଥିଲୁ ପୁରୀକୁ। ସେଠି ଠାକୁରଙ୍କୁ ଟିକେ ଦର୍ଶନ କଲୁ। ମୁଁ କିଛି ସୁଟ୍ କରିନାହିଁ, କାହିଁକିନା ଏଇଠୁ ଦେଖିକି ଜାଣିପାରୁଥିବେ କେତେ ଜୋରରେ ଯେ ବର୍ଷା ହେଉଛି। ମୋବାଇଲରେ ଖାଲି ପାଣି ପଡ଼ିଲା, ତ କାଳେ ମୋବାଇଲ ଖରାପ ହେଇଯିବ, ତ ସେଥିପାଇଁ ଆଉ ମୁଁ ଖୋଲିଲି ନାହିଁ। ଏମିତିରେ ତ ମନ୍ଦିର ଭିତରକୁ ବି ଏଲାଉ ନାହିଁ, ରଖିକି ଯିବାକୁ ପଡ଼ିଲା। ତ ମୁଁ ସେଥିପାଇଁ ଆଉ କିଛି ବି ସୁଟ୍ କରିନାହିଁ। ତ ଡାଇରେକ୍ଟ ଏବେ ଯାଇକି ସି ବିଚ୍ରେ ଆପଣମାନଙ୍କ ସହ ଦେଖାହେବ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ଏଇଟା ଷ୍ଟାର୍ଟିଂ। ଫାଇନାଲି ସବୁ ବାଧା ବିଘ୍ନକୁ ଆଡ଼େଇକି ଆମେ ଆସିକି ପୁରୀ ସି ବିଚ୍ରେ ପହଞ୍ଚି ଯାଇଛୁ। ଏଠିକି ଆସିବାର ରିଜନ୍ ହେଲା, ମୋତେ ଦୁଇଟା ଜାଗାର ଫୁଡ଼୍ ବହୁତ ପସନ୍ଦ। ଗୋଟେ ହେଉଛି ମୟୂରଭଞ୍ଜ, ଯେଉଁଟାକି ମୋ ଶାଶୁଙ୍କ ଘର, ମାନେ ଆଙ୍କ ସ୍ୱାମୀଙ୍କ ଘର।
ଆମ ଘର।
ହଁ, ଆଉ ଗୋଟେ ହେଉଛି ମୋତେ ଏଇଠି ପୁରୀ ସି ବିଚ୍ର ଖାଇବା ବହୁତ ପସନ୍ଦ। ବହୁତ ଦିନ ତଳେ ଆସିଥିଲୁ, ଆସିପାରୁନଥିଲୁ, ଫାଇନାଲି ଆଜି ଆସିକି ପହଞ୍ଚିଛୁ। ଆଉ ଆସିବାର ମେନ୍ ରିଜନ୍ ହେଲା ସି ଫୁଡ଼୍ ଖାଇବୁ। ସି ଫୁଡ଼୍ ସହିତ ଆହୁରି ଏଠି ତ ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ, ଆଉ ସେଇଟାକୁ ବି ଖାଇବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆପଣ ଯଦି ଆସୁଛନ୍ତି, ନିହାତି ସବୁ ଜିନିଷ ଟ୍ରାଏ କରନ୍ତୁ, ବହୁତ ଭଲ ଭଲ ଜିନିଷ। ଚାଲନ୍ତୁ, କ'ଣ କ'ଣ ସବୁ ଖାଉଛୁ ଆପଣମାନଙ୍କୁ ଦେଖାଉଛୁ।
ଏଇଟା ଏକ ରାଗ କରିବ ହେଲା, ଖଟା ଟିକେ ଅଧିକ ଦେବ। ଆଉ ଅଳ୍ପ ଦିଅ।
ଟ୍ରାଏ କର ଦେଖି, ଭଲ। ଦୁଇଟା ଯାକ ଧରିବି ନା?
ନାଇଁ, ଗୋଟେ ଧର।
ହଁ, ଦୁଇଟା ଯାକ ମୋ ହାତରେ ଧରିବନି ବି ଏମିତି। ଥଣ୍ଡା ପାଗରେ ୟାକୁ ଖାଇବାର ମଜା ଅଲଗା। ଏଇଥିପାଇଁ ତ ଆମେ ଆସିଛେ ନା ଏତେ ବାଟ।
ଖାଇଯାଅ, ଖାଇଯାଅ।
ମତେ ଲାଗେ ଏଇଟା ଆକ୍ଚୁଆଲି ମାନେ ସେଇମାନଙ୍କର ରେ ଭଲ ଲାଗେ ବୋଧେ, ତାଙ୍କର ଯୋଉ ଥାଏ।
अरे, कहना क्या चाहते हो?
ସ୍ପେଶାଲିଟି।
ହଁ, ସ୍ପେଶାଲିଟି।
ତାଙ୍କର ବନେଇବାର ଟେକ୍ନିକ୍।
ହଁ।
ହଉ, ଖାଇକି ଦେଖିଲ, ଖାଇକି ଦେଖିଲ କେମିତି ଲାଗୁଛି? ମସ୍ତ ହେଇଛି ତ? ହଁ, ହେଇଗଲା, ସନ୍ଧ୍ୟାର ପାଗ ହେଇଗଲା। ହଉ।
ସି ଫୁଡ ମେନ୍ ଅଛି ନା।
ସେଟା ଖୋଲୁ, ସେଟା ଖୋଲିଲା ବେଳକୁ ଲେଟ୍ ଅଛି।
ଏଇଟା ମେନ୍।
ହଁ, ହଉ, ଦିଅ, ଖାଇଦିଅ ତାହେଲେ। ମ୍ୟାଡ଼ାମ୍ ଏବେ ଯାଉଛନ୍ତି। ଥଣ୍ଡା ପାଗ ହେଇଛି, ବର୍ଷା ବି ହେଇଯାଇଛି, ତ ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଚାହା କି କଫି ଯାହା ବି ମିଳିବ। ମୁଁ ତ କଫି ଟିକେ ମୋର ଫେଭରାଇଟ୍, କିନ୍ତୁ ମ୍ୟାଡ଼ାମଙ୍କର ତାଙ୍କର ଟିକେ ଚାଟା ଟିକେ ଭଲ ପସନ୍ଦ ଟିକେ। ତ ଏବେ ଖୋଜୁଛୁ ଗୋଟିଏ ଚା ଆଉ କଫି ଯଦି ମିଳିଯାଆନ୍ତା, ତ ପୁରା ମାନେ सोने पे सुहागा ଯେଉଁ କୁହନ୍ତିନି, ପୁରା ସେଇଭଳିଆ ହେଇଯିବ। ତ ଚାଲନ୍ତୁ, ଦେଖୁଛ, ଖୋଜୁଛ ତ ଆମେ, ଆସନ୍ତୁ ଦେଖିବା କେଉଁଠି କ'ଣ ମିଳୁଛି।
One hour later.
Finally ଚାହା ଖୋଜି ଖୋଜି ଏଇଠି ଟିକେ ମିଳିଯାଇଛି। ବର୍ଷା ଏତେ ଜୋରରେ ହେଉଛି ନା, ଚାହା ପିଇଲେ ଟିକେ ଭଲ ଲାଗିବ। ତମେ କଫି ପିଇବ ନା ପଚାରୁନ ଅଛି? ନାଇଁ, ଚାହା ଦେଇଦିଅନ୍ତୁ ଦୁଇଟା ଯାକ।
ମହାରାଜା ଚା।
କଫି ବୟ ଆଜି ଚା ପିଉଛନ୍ତି।
ଯାହା ମିଳିବ ଯେତେବେଳେ।
ମଜା ଆସିଗଲା ବୁଝିଲା, ଟିକେ ଟିକେ ବର୍ଷାକୁ ଇଏ ଯେଉଁ ଚାହା, ସତରେ ମଜା ଆସିଗଲା।
ମସ୍ତ ଅଛି, ଆସ।
ଚାଟା ବହୁତ ବଢ଼ିଆ ଅଛି ନା?
ବହୁତ ବଢ଼ିଆ ହେଇଛି।
ମୁଢ଼ି ପରେ ଚା, ମଜା ପୁରା ଆସିଗଲା। ପାଖାପାଖି କେତେ ଦିନ ହେଇଯିବ?
ବର୍ଷ ପାଖାପାଖି ହେଇଯିବ।
ହଁ, ବର୍ଷେ ଏବଭ ହେଇଗଲାଣି। ଲାଷ୍ଟ ଟାଇମ୍ ଆଙ୍କ ଫ୍ରେଣ୍ଡ ସବୁ ଆଉ ଆମେ ମିଶିକି ଆସିଥିଲୁ। ତ ଏବେ ଆସିଲା ବେଳେ
ଆକ୍ଚୁଆଲି ଆଜିର ବେଶୀ ମଜା ହେଉଛି ଯେଉଁ ପାଗଟା ହେଲା, ବର୍ଷା ଯେଉଁ ପାଗଟା, ସେ ପାଗକୁ ଏଇସବୁ ଜିନିଷ ଯେଉଁ ବିଚ୍ ପାଖ ମଜାଟା ଅଧିକ ହେଇଛି।
ମୁଁ ଏବେ ଜଷ୍ଟ କହୁଥିଲି କି ମାନେ ବର୍ଷା ହେଉଛି, ଇରିଟେଟ୍ ଲାଗୁଛି, କିନ୍ତୁ ଏବେ ମଜା ଆସୁଛି।
ପାଗ ପୁରା କ୍ଲିଅର ହେଲାଣି।
ପାଗ ପୁରା କ୍ଲିଅର ଅଛି।
ଅବିକାର ମାନେ ସି ବିଚ୍ର ଯେଉଁ ସିନ୍ଟା ଆକ୍ଚୁଆଲି ଦେଖିବା କଥା।
ପୁରା ମସ୍ତ।
ଇଭିନିଂ ଟାଇମ୍ର ଆଉ ଯେଉଁ ବର୍ଷା ପରର ସିନ୍।
ଆଉ ଏବେ ତ ମୁଢ଼ି ପରେ ଚା ହେଇଗଲା, ମଜା ଆସିଗଲା। ଆ ପରେ ନେକ୍ସଟ ଦେଖିବା ଆଉ।
ସବୁ ସେପଟ ସବୁ ସେ ବୋଟ୍ ଯେଉଁ ଯାଉଛନ୍ତି ମାଛ ଧରିବା ପାଇଁ।
ହଁ, ସି ଫୁଡ୍ ବି ସବୁ ଖୋଲିଗଲାଣି, ହେଲେ ଆମେ ଟିକେ ଫ୍ରେଶ୍ ଦେଖିକି ଖାଇବୁ ତ, ଆଉ ଟିକେ ପରେ ଖାଇବୁ ଆଉ ସେଥିପାଇଁ ୱେଟ୍ କରିଛୁ। ଦେଖିବା ପରେ ନେକ୍ସଟ କ'ଣ ମିଳୁଛି। ଆଉ ଏଇଠି ଜଣେ ବାଲୁକା ଶିଳ୍ପୀ କ'ଣ କରୁଛନ୍ତି, ମାଙ୍କର ବୋଧେ କରୁଛନ୍ତି, ଟିକେ ଦେଖିବା ଆଉ। ଭାଇ, ଏବେ ଚାଟ୍ ହବ? ଦିଅନ୍ତୁ, ଗୋଟେ ପ୍ଲେଟ୍ ଦିଅନ୍ତୁ। ଆ ପୂର୍ବରୁ ଯେଉଁ ଆସିଥିଲେ ଏଗୁଡ଼ା କିଛି ବି ନଥିଲା। ମୁଁ ଯେବେ ଆସିଥିଲି, ବିଶେଷ କରି ତମେ ଆସିଥିଲ ଯେଉଁ ତ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା କିଛି ନଥିଲା।
ଏଇଟା କରାହେଇଛି।
ଏବେ ମୁଁ ମାନେ ଦେଖୁଛି, ତାହେଲେ କେତେ ବହୁ କେତେ ଦିନ ତଳେ ହିଁ ମୁଁ ଆସିଥିଲି ଯାଇକି।
ଭଲ ଅଛି।
ଭାଇ, ଆଉ ଟିକେ ଖଟା ଦେବେ। ନିଅ।
ଖାଅ ଖାଅ, ତମେ ଖାଅ।
ତମକୁ ଟିକେ ଖଟା ଲାଗିବ ବୋଧେ। ଠିକ୍ ଅଛି।
ଦେଖନ୍ତୁ ତ, ଏଠି ତ ଆମେ ବହୁତ କିଛି ଟ୍ରାଏ କଲୁ। ତ ଏସବୁ କ'ଣ କ'ଣ ଅଛି? ତ ୟା ଭିତରୁ ଆମେ ଏଇ ଟୁନା ଫିସ୍ଟା ଟ୍ରାଏ କଲୁ। ଫ୍ରେଶ୍ ଥିଲା ସବୁ। ଚୁଙ୍ଗୁଡ଼ିଟା ସବୁଠାରୁ ବେଷ୍ଟ ଲାଗୁଥିଲା।
ଆସିଗଲା। ଏଇଟା ଚିଙ୍ଗୁଡ଼ି ନା?
ହୁଁ।
ଆଉ ଟୁନା ଫିସ୍ଟା ଆସୁ, ଏଇଟା ଖାଅ ଖାଅ, ଦେଖ କେମିତି ଲାଗୁଛି। ବହୁତ ଲେଟ୍ରେ ଦୋକାନ ସବୁ ଖୋଲିଲେ ନା। ଭଲ ଅଛି? ତମ ଆଖି ପୁରା ଜଳିଲା ଭଳିଆ ଦେଖାଯାଉଛି।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି, ଫ୍ରେଶ୍ ଅଛି।
ହୁଁ।
ଆସିଲେ ନିହାତି ଖାଆନ୍ତୁ।
ଚିଙ୍ଗୁଡ଼ି ପରେ ଏଇଠି ଆସିଯାଇଥିଲା ହଜବେଣ୍ଡଙ୍କର ଟୁନା ଫିସ୍। ତ ସିଏ ଏଇଠି ଖାଉଥିଲେ। ମୁଁ ନନଭେଜ୍ ଖାଏ, ମୁଁ କିନ୍ତୁ ସେମିତି ମାନେ ବହୁତ ମୋର ନନଭେଜ୍ ଫେଭରାଇଟ୍ ନୁହଁ, ମୁଁ କିନ୍ତୁ ଖାଏ। ତ ସିଏ ଏଇଠି ଖାଉଥିଲେ, ମୁଁ ତାଙ୍କ ପାଖରୁ ଅଳ୍ପ ଟିକେ ଜଷ୍ଟ ଖାଇଥିଲି। ଖାଇସାରିଲା ପରେ ବି ତାଙ୍କର ସେଠି ମନ ବୁଝିଲାନି। ତାଙ୍କୁ ଏତେ ମାନେ କ'ଣ କହିଲେ, ସେ ଯାହା ଖୋଜୁଥିଲେ ସେଇଟା ତାଙ୍କୁ ମିଳିଲାନି। ଫାଇନାଲି ବୁଲି ବୁଲି ଗୋଟେ ଜାଗାରେ ଆସିକି ପହଞ୍ଚିଲୁ ଗୋଟେ ମାଉସୀଙ୍କ ପାଖରେ।
ଏଇଟା ତ ନର୍ମାଲି ରୋହିଟା ନା?
ମାଛ ଗୁଡ଼ାକୁ ଦେଖିକି ବହୁତ ପୁରା ଫ୍ରେଶ୍ ଲାଗୁଥିଲା। ଆଉ ସେ ବିନା କଲର୍ ପାଉଡ଼ରରେ ସବୁ ପ୍ରିପେୟାର କରୁଥିଲେ। ଚାଲନ୍ତୁ, ଏଠି କ'ଣ କ'ଣ ଖାଉଛୁ ଦେଖନ୍ତୁ ଆଉ।
ଭଲ ଅଛି ତ?
ମଷ୍ଟାର୍ଡ ସସ୍ଟା ଭଲ ଲାଗୁଛି। ଏଇଟା ତମର କ'ଣ ଆସିଗଲା?
ରାଣୀ।
ରାଣୀ ଭେକ୍ଟି। ସବୁ ପ୍ରାୟ ଟ୍ରାଏ କରିନେଲେ।
नहीं, पैर थोड़ा सही होगा तब।
କେମିତି ଟେଷ୍ଟ ଅଛି?
ଭଲ ଅଛି।
ଭଲ ଅଛି।
ସୁଇଟ୍ ଅଛି।
ମିଠା ମାଛଟା ନା। ଫାଇନାଲି ଆମେ ଏବେ ବୁଲାବୁଲି ସବୁ ସାରିଲୁ, ଯାହା ଖାଇବା କଥା ଖାଇଲୁ। ଆଉ ଖାଲି ଗୋଟେ ଜିନିଷ ଇଚ୍ଛା ଥିଲା ଟିକେ ରସଗୋଲା ଖାଇବା ପାଇଁ, କିନ୍ତୁ ଏଠି ଖୋଜି ଖୋଜି କାହିଁ ମିଳୁନାହିଁ, ବହୁତ ଟାଇମ୍ ହେଇଗଲାଣି। ତ ଭାବିଲୁ ଏବେ ରାତି 7ଟା ହେଲାଣି, ତ ପଳେଇବୁ। ଆଉ ଖାଲି ଟିକେ ମଟର ପାଣି ଖାଇକି ତାପରେ ଆମେ ବାହାରିବା। ଆଉ ଚାଲନ୍ତୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମଟର ପାଣି ପାଖରେ। ଏଇଠି ଦୁଇଟା ଆମର ଅର୍ଡ଼ର କରିଦେଇଥିଲୁ, ଗୋଟେ ତାଙ୍କର ଆଉ ଗୋଟେ ମୋର। ତାପରେ ବର୍ଷା ହେଉଥିଲା ନା, ଟିକେ ଟିକେ ଥଣ୍ଡା ଲାଗୁଥିଲା। ତ ମଟର ପାଣି ଯେଉଁ ଗରମ ଗରମ ଖାଇଲେ ବହୁତ ମଜା ଲାଗିଲା। ହଜବେଣ୍ଡ ଆଗରୁ କେବେ ଖାଇନଥିଲେ ପୁରୀରେ ବିଶେଷ କରି, ତ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଥିଲେ, କିନ୍ତୁ ମୁଁ ଆଗରୁ ଖାଇଛି। ମୁଁ ଏମିତିରେ ଘରେ କିନ୍ତୁ ବହୁତ ଥର ବନେଇକି ତାଙ୍କୁ ଦେଇଛି। ଯେତେବେଳେ ବି ଘୁଗୁନି କରିବି, ସେତେବେଳେ ମୁଁ ମଟର ପାଣି କରିକି ଆମେ ଖାଉ। ତ ଘରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ହେଲେ ବି ସେମାନଙ୍କ ପାଖରେ ଯେଉଁ ମାନେ ଟେଷ୍ଟଟା ଆସେ, ମୋତେ ଲାଗେ ଘରେ ଯେତେ ବି ବନେଇଲେ, ଯେତେ ଯାହା ପକେଇଲେ ବୋଧେ ସେ ଟେଷ୍ଟଟା ଆସେ ନାହିଁ। ତ ଏଇଠି ଥଣ୍ଡା ପାଗକୁ ପୁରା ମଟର ପାଣି ଖାଇକି ମଜା ଆସିଗଲା। ଆପଣମାନେ ବି ଯେତେବେଳେ ଯାଉଛନ୍ତି, ମଟର ପାଣି ନିହାତି ଥରେ ଏଠି ଟ୍ରାଏ କରନ୍ତୁ। ମଟର ପାଣି ଖାଇସାରିଲା ପରେ ଆମେ ଭାବିଲୁ ଟିକେ ଖଜା ନେଇଯିବା, ପୁରୀ ଆସିছে ମାନେ ଟିକେ ଖଜା ନେଇଯିବା। ତ ଏଇଠୁ ଖଜା ନେଇକି ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଘରକୁ, କାହିଁକିନା ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଏବେ ଜଲ୍ଦି ଜଲ୍ଦିରେ ଯାଉଛୁ, ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଆମେ ଆସିକି ପାଖାପାଖି ଟାଇମ୍ ହେବ 10:30 ବେଳେ ପହଞ୍ଚିଲୁ। ବହୁତ ଲେଟ୍ ହେଇଯାଇଥିଲା। ଆଉ ଆସିଲା ବେଳେ ବି ଟିକେ ବର୍ଷା ହେଲା, ତ ସେଥିପାଇଁ ଟିକେ ଓଦା ହେଇଯାଇଥିଲୁ। ତ କହିଲି ଆଉ କ'ଣ ଭିଡ଼ିଓ କରିବି, ସେଥିପାଇଁ ଯାଇକି ଆମେ ଫ୍ରେଶ୍ ହେଇଗଲୁ। ଆଉ ଏତେ ତ ଖାଇକି ଆସିଥିଲୁ, ଆଉ କିଛି ଖାଇବାର ନଥିଲା। ତାଙ୍କର ବି କିଛି ଖାଇବାର ନାହିଁ, ମୋର ବି କିଛି ଖାଇବାର ନାହିଁ। ଆଉ ଆଜି ଦିନଟା ବହୁତ ଭଲ ଲାଗିଲା। ଆପଣମାନେ ବି ଯଦି ଯାଉଛନ୍ତି ସେଠି ସି ଫୁଡ଼୍ ନିହାତି ସବୁ ଟ୍ରାଏ କରନ୍ତୁ। ଆଉ ଯାହା ଯାହା ବି ସି ଫୁଡ଼୍ ଛଡ଼ା ଆଉ ଯାହା ବି ଅଛି, ସେସବୁକୁ ବି ଟ୍ରାଏ କରନ୍ତୁ। ଆଉ ତମକୁ କହିଲା, କୋଉଟା ସବୁଠୁ ବେଶୀ ଭଲ ଲାଗିଲା?
ନନଭେଜ ଉପରେ ନା ଭେଜ ଉପରେ?
ସବୁଠୁ କୋଉଟା ବେଶୀ ଭଲ ଲାଗିଲା?
ମାନେ ନନଭେଜ ଉପରେ ଦେଖିବାକୁ ଗଲେ ଚିଙ୍ଗୁଡ଼ିଟା ସବୁଠୁ ବେଷ୍ଟ ହେଇଥିଲା।
ମତେ କିନ୍ତୁ ମୁଢି।
ହଁ।
ଝାଲମୁଢି।
ନନଭେଜ ଉପରେ କେବଳ ଚିଙ୍ଗୁଡ଼ିଟା ବେଷ୍ଟ ହେଇଥିଲା, ଆଉ ଓଭରଅଲି ଝାଲମୁଢ଼ିଟା ବହୁତ ବେଷ୍ଟ।
ହଁ, ଓଭରଅଲି ସବୁ ଦେଖିବାକୁ ଗଲେ ଝାଲମୁଢ଼ିଟା ହିଁ ବହୁତ ବେଷ୍ଟ ଥିଲା। ଆଉ ତ ମୁଁ ଯେମିତି କହୁଥିଲି କି ରସଗୋଲାକୁ ଯେତେ ବି ଖୋଜି ଖୋଜି କ'ଣ ହେଲା, ଆଜି ମିଳିଲା ନାହିଁ। ଭାଗ୍ୟ ହିଁ ଖରାପ ନଥିଲା ବୋଧେ। ଆଉ ବର୍ଷା ବି ଟିକେ ହେଇଥିଲା ନା, ତ କେହି ସେଥିପାଇଁ ନଥିଲେ ବୋଧେ, ଦୋକାନ ବି ବେଶୀ ଖୋଲି ନଥିଲା। ତ ବାସ୍ ଖାଇପାରିଲୁ ନାହିଁ ରସଗୋଲା। ଆପଣ ଗଲେ କିନ୍ତୁ ରସଗୋଲାଟା ନିହାତି ଟ୍ରାଏ କରିବେ। ଆଉ କ'ଣ, ଆଜି ପାଇଁ ରହିଲା ଏତିକି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ମୋତେ ଭଲ ପାଇବା ଦେବେ। ଚାଲ ଶୋଇବା, ଚାଲ ଶୋଇବନି କି?
ହଁ, ଶୋଇବା ଚାଲ।
ଚାଲନ୍ତୁ ମହାରାଜ। Good night.
Good night, good night.